ବର୍ଷାର ଆଗମନର ସନ୍ଦେଶ ନେଇ ଆସନ୍ତି ବିରଳ ପକ୍ଷୀ। ପକ୍ଷୀଙ୍କ ଆଗମନ ଦେଖି ଚାଷୀଙ୍କ ଖୁସି ଦ୍ୱିଗୁଣିତ ହୋଇଯାଇଛି। ଦେବଗଡ଼ ଜିଲ୍ଲା କୁଣ୍ଡେଇଗୋଲକୁ ପ୍ରତିବର୍ଷ ଏଭଳି ପକ୍ଷୀଙ୍କ ଆଗମନ ହୋଇଥାଏ ଏବଂ ଏହି ପକ୍ଷୀଙ୍କ ଆଗମନ ବର୍ଷାର ସଂକେତ ଦେଉଥିବା ବିଶ୍ୱାସ ରହିଆସିଛି। ପ୍ରତିବର୍ଷ ଏହି ବିଦେଶୀ ପକ୍ଷୀଙ୍କୁ ଚାହିଁ ରହିଥାନ୍ତି ସ୍ଥାନୀୟ ଲୋକେ। ଶୁଣିଲାନି ପ୍ରଶାସନ, ଆକ୍ସନ ନେଲେ ଜନତା। ଭୁବନେଶ୍ୱର ତମାଣ୍ଡୋ ଅଞ୍ଚଳର ଘଟଣା। ଆପାର୍ଟମେଣ୍ଟର ମଳ ପାଣି ଘେରରେ ତମାସରହା ବଜାର। ଦୀର୍ଘ 8 ମାସ ହେବ ଏଭଳି ଦୁର୍ଗନ୍ଧ ହେଉଥିଲା କି ଲୋକେ ଅତିଷ୍ଠ ହୋଇ ବିଏମ୍ଏସ୍ ତମାଣ୍ଡୋ ଥାନା ଏବଂ ଏନ୍ଏଚ୍ଆଇର ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା କେହି ଶୁଣିନଥିଲେ। ଶେଷରେ ଲୋକେ ମଳ ନିଷ୍କାସନ ହେଉଥିବା ପାଇପ୍କୁ ଭାଙ୍ଗି ଦେଇଛନ୍ତି।
ବଜାର କମିଟି ଆଉ ସରପଞ୍ଚ ମହାଶୟ, ଆମର ମହାସଂଘ ଏସ୍ଏଚ୍ଜି ମାନେ ଇସି ମେମ୍ବର, ଅଲ୍ ମେମ୍ବର ସମସ୍ତେ ମିଶିକି, ବଜାର କମିଟି ସମସ୍ତେ ମିଶିକି ଏଠି ଆପାର୍ଟମେଣ୍ଟର ଖରାପ ପାଣି ଛାଡ଼ୁଥିଲେ ବଜାର ଉପରକୁ, ଯାହାକି ଆମ ଗ୍ରାମବାସୀଙ୍କୁ ବହୁତ ଅସୁବିଧା ହେଉଥିଲା। ଆମ ସ୍କୁଲ ଯିବାକୁ ପିଲାମାନଙ୍କୁ ଅସୁବିଧା ହେଉଥିଲା। ସେଥିଲାଗି ଆମେ ଏଇଟା ପ୍ରତିକାର ତାର କରିବା ପାଇଁ ଆଜି ଆମେ ନିଷ୍ପତ୍ତି ନେଇଛୁ। ଆଜି ଏଇ କାମ ସବୁ ସମସ୍ତେ ମିଶିକି କରୁଛୁ।
ସମାଜରେ ବହୁତ ଦିନ ହେଲା ଏଇ ସମସ୍ୟା ଲାଗି ରହିଛି। ଯେତେ ଯାହା କଲେ ବି ସୁଦ୍ଧା ଲୋକ ମାନିଲେନି। ସବୁବେଳେ ଡ୍ରେନ୍ ପାଣିରେ ହେଉଛି, ବଜାର ଭାସିଲା, ଲୋକମାନେ ବହୁତ ଅସନ୍ତୁଷ୍ଟ ହେଲେ। ତେଣୁ ମୋ ୱାର୍ଡ଼ ମେମ୍ବର, ମୋ ପଞ୍ଚାୟତବାସୀମାନେ ଏଇଟା ଗୋଟା କରିବେ ବୋଲି ଇଏ କରିକି ମୋତେ ଏଇ କାମ କରିକି ଗୋଟା ସବୁ ଇଏ।
ବଲାଙ୍ଗୀର ଜିଲ୍ଲା ସଇଁତଳା ଷ୍ଟେସନରେ ଇସ୍ପାତ ଏକ୍ସପ୍ରେସ୍ ଇଞ୍ଜିନରେ ତ୍ରୁଟି ହେବାରୁ 2 ଘଣ୍ଟା ଧରି ଅଟକି ରହିଲା ଟ୍ରେନ୍। ଷ୍ଟେସନରେ ଅପେକ୍ଷା କରି ରହିଲେ ଯାତ୍ରୀ। ଶେଷରେ ମାଲଗାଡ଼ି ଇଞ୍ଜିନରେ ଟଣା ହେଲା ଟ୍ରେନ୍।